ଗତକାଲି ମଧୁସୂଦନ ଦାସଙ୍କ ଜନ୍ମ ଦିବସ ଅବସରରେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଜଳେଶ୍ୱର ଓକିଲ ସଂଘର ସଭାପତି ଅନିଲ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟମୂର୍ତ୍ତି ଦେବବ୍ରତ ଦାସ ଏବଂ ଶତ୍ରୁଘ୍ନ ପୂଜାହାରୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଉଦ୍ୟମ କରିବା ଏବଂ ଆଇନକୁ ପେସା ବା ନିଶା ଭାବେ ଗ୍ରହଣ କରୁଥିବା ଲୋକଟିଏ ମଧୁବାବୁଙ୍କ ପରି ସ୍ୱାଭିମାନ ହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ। ଆମ ଓଡ଼ିଆ ଜାତିକୁ ଉପରକୁ ଉଠାଇବା ପାଇଁ ଆଇନଜୀବୀମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ନ୍ୟାୟମୂର୍ତ୍ତିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମାରୋହରେ ଉଭୟ ନ୍ୟାୟମୂର୍ତ୍ତିଙ୍କ ସମେତ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଜଳେଶ୍ୱର, ରାଇବଣିଆ, କମର୍ଦା, ଭୋଗରାଇ ଓ ତାଳସାରୀ ସାମୁଦ୍ରିକ ଥାନାର ଲୋକଙ୍କୁ ଏବେ ବି ନ୍ୟାୟ ମିଳୁନଥିବାରୁ ଅନିଲ କୁମାର ପରିଡ଼ା କ୍ଷୋଭ ପ୍ରକାଶ କରିବା ସହିତ ଏ ଦିଗରେ ପଦକ୍ଷେପ ନେବାକୁ ଉଭୟ ନ୍ୟାୟମୂର୍ତ୍ତି ଓ ଆଇନ ବିଭାଗରେ କାର୍ଯ୍ୟ କରୁଥିବା ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଜଳେଶ୍ୱର କୋର୍ଟରେ ଇ ସେବା ପାଇଁ କକ୍ଷ ଖୋଲାଯାଇଥିଲେ ମଧ୍ୟ ତାହା କାର୍ଯ୍ୟ କରୁନଥିବା ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଜଳେଶ୍ୱର କୋର୍ଟକୁ ସ୍ୱାଚ୍ଛନ୍ଦ୍ୟରେ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଏକ ଅଣ୍ଡରପାସ୍ ଅଥବା ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ସାଂସଦ ଓ ବିଧାୟକଙ୍କ ସହଯୋଗ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।